କମିଲା ବର୍ଷା, ସ୍ଥିତିରେ ଆସିଲା ସୁଧାର। ଲଗାଣ ବର୍ଷାରେ ଟୁରି ନଦୀରେ ଗତକାଲି ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ପାପଡ଼ାହାଣ୍ଡି ସ୍ଥିତ ତୁରୀ ନଦୀର ଅସ୍ଥାୟୀ ପୋଲ ଉପରେ ପ୍ରବାହିତ ହେଉଥିଲା 2 ଫୁଟ ଉଚ୍ଚର ପାଣି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ସଂଖ୍ୟାରେ ଗାଡ଼ି ମଟର। ନବରଙ୍ଗପୁର ଉମରକୋଟ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତେବେ ବର୍ଷା କମିବା ପରେ ଏବେ ପୋଲ ତଳେ ପ୍ରବାହିତ ହେଉଛି ପାଣି। ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖୁଛନ୍ତି ବ୍ଲକସ୍ତରୀୟ ଅଧିକାରୀ। ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ରାସ୍ତାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଛି। କିଛି ସମୟ ମଧ୍ୟରେ ଯାତାୟାତ ସ୍ୱାଭାବିକ ହେବା ସୂଚନା ଦେଇଛନ୍ତି ସ୍ଥାନୀୟ ତହସିଲଦାର।
ତିଆରି କରାହେଇଥିଲା। ତାପରେ କାଲି ତ ଆପଣଙ୍କର ପ୍ରାୟ 5 ଫୁଟ ଉପରେ, 6 ଫୁଟ ଉପରେ ପାଣି ଚାଲିଥିଲା। ରାତିରେ ପାଣି ଲେଭେଲ କମିଯାଇଛି। ଏବେ ଦେଖିଲା ବେଳକୁ ପାଣି ଆପଣଙ୍କର ବ୍ରିଜ୍ ତଳେ ଚାଲୁଛି ପାଣି, ଆଉ ରାସ୍ତାର ଦୁଇ ପାର୍ଶ୍ୱରେ ପାଣି ସ୍ରୋତରେ ରୋଡ଼ କ୍ଷତିଗ୍ରସ୍ତ ହେଇଛି। ଆଉ R&D ବାଲା ଆପଣଙ୍କର ଇନ୍ସପେକ୍ସନ୍ କରିବେ। ସେମାନେ ଆସି ଦେଖିଲା ପରେ, ସେଫ୍ଟି ସାର୍ଟିଫିକେଟ୍ ଦେଲା ପରେ, ଆଉ ମାଇନର ରିପେୟାର ଅଛି, ସାଇଡ଼୍ ସାଇଡ଼୍ ବି ଭାଙ୍ଗିଛି, ଯେଉଁଟାକୁ ତିଆରି କଲା ପରେ ଗାଡ଼ି ଚଳାଚଳ ଆରମ୍ଭ କରିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର। ଫାଲ୍ଗୁନି, ବର୍ଷା ଯୋଗୁଁ, ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ପାଣି ଚାଲୁଥିଲା। ଏବେ ବର୍ଷା କମିଛି, ସ୍ଥିତିରେ ଟିକେ ସୁଧାର ଆସିଛି କି ଫାଲ୍ଗୁନି?
3 ଦିନ ଧରି ଯୋଉ ଲଘୁଚାପର ପ୍ରଭାବ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଗତ 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିଲା, ଯାହାର ପରିମାଣ ସ୍ୱରୂପ ଜିଲ୍ଲାରେ ଥିବା ଛୋଟ ଛୋଟ ନଦୀ ନାଳ ଗୁଡ଼ିକର ଜଳସ୍ତର ବୃଦ୍ଧି ପାଇଛି, ନଦୀ ଗୁଡ଼ିକ ଫୁଲିବାରେ ଲାଗିଥିଲା। ଗତକାଲି ଯୋଉ ଇନ୍ଦ୍ର ପାପଡ଼ାହାଣ୍ଡି ବ୍ଲକର ଟୁରି ନଦୀ ରହିଛି, ସେ ପୋଲ ଉପରେ ପ୍ରାୟ 3ରୁ 4 ଫୁଟ ଉଚ୍ଚତାର ପାଣି ପ୍ରବାହିତ ହେଉଥିଲା, ଯଦ୍ୱାରା ନବରଙ୍ଗପୁରରୁ ଉମରକୋଟ, ପାପଡ଼ାହାଣ୍ଡି ଦେଇ ଯୋଉ ଉମରକୋଟ ବ୍ଲକକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା। ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇକି ଗୋଟେ ଡାଇଭରସନର ରାସ୍ତା ବାହାର କରିଥିଲେ, ଯାହାକୁ କି ଯାତ୍ରୀମାନଙ୍କ ମହଲରେ ଗୋଟେ ଅସନ୍ତୋଷ ଦେଖାଯାଇଥିଲା। ଦୀର୍ଘ 40 କିଲୋମିଟର ସେମାନଙ୍କୁ ଅଧିକା ଯିବାକୁ ପଡୁଥିଲା। କିନ୍ତୁ ଗତକାଲି ରାତିରେ ଆଉ ଆଜି ଅଳ୍ପ ବର୍ଷା କମିଥିବାରୁ, ଯାହାର ପ୍ରଭାବରେ ବର୍ତ୍ତମାନ ଟୁରି ନଦୀ ପୋଲ ଉପରେ ଯୋଉ ପାଣି ପ୍ରବାହିତ ହେଉଥିଲା, ତାହା ବର୍ତ୍ତମାନ ଖସି ଆସିଛି। ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ବ୍ଲକ ସ୍ତରୀୟ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ରାସ୍ତା ଗୁଡ଼ିକର ଯାଞ୍ଚ କରାଯାଉଛି ଯେ ସେ ରାସ୍ତା ଗୁଡ଼ିକ ଯାତାୟାତ ପାଇଁ ସୁରକ୍ଷିତ ଅଛି ନା ନାହିଁ, ଆଉ ଯୋଉ ନଷ୍ଟ ହେଇଛି ସେଗୁଡା ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଚାଲିଛି। ଆଉ ଜିଲ୍ଲା ପ୍ରଶାସନ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ଅଳ୍ପ ସମୟ ମଧ୍ୟରେ ସେ ରାସ୍ତା ଦେଇ ଯାତାୟାତ ସ୍ୱାଭାବିକ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ପୁରା ଦମରେ ଲାଗି ପଡିଛି। ଏଲିନା।
ବିଲକୁଲ, ଜିଲ୍ଲା ପ୍ରଶାସନ ପୁରା ଦମରେ ଲାଗି ପଡ଼ିଛି। ଫାଲ୍ଗୁନି, ଏବେ ତ ପାଣି ଖସି ଯାଇଛି, କିନ୍ତୁ ଏବେ ସେଇ ରାସ୍ତା ଦେଇ ଯାନବାହନ ଚଳାବଳା ଚଲା ମାନେ ଯିବା ଆସିବା କରିବା ସ୍ଥିତିରେ ଅଛି ତ? ମାନେ ଯେଉଁମାନେ ଆସି ସେମାନେ ସ୍ଥିତି ପରଖିଥିଲେ, କ'ଣ ଦେଖିଛନ୍ତି, କେତେ ଡ୍ୟାମେଜ ହୋଇଛି, ସେଇ ରାସ୍ତା ଦେଇ ଯିବା ବର୍ତ୍ତମାନ କେତେ ସୁରକ୍ଷିତ ଫାଲ୍ଗୁନି?
ହଁ, ଦେଖନ୍ତୁ, ପୋଲ କିଛି ବିଶେଷ କ୍ଷତିଗ୍ରସ୍ତ ହୋଇନାହିଁ ଯୋଉ ଲଗାଣ ବର୍ଷା ଫଳରେ, କିନ୍ତୁ ରାସ୍ତା ଯୋଉ କୂଳ ଗୁଡିକ ଖାଇ ଯାଇଛି। ରାସ୍ତାର ଯୋଉ ଦୁଇ ପାର୍ଶ୍ୱ ରହିଛି, ସେ ଦୁଇ ପାର୍ଶ୍ୱରେ କିଛି ଡ୍ୟାମେଜ ଦେଖାଯାଇଛି, ଯାହାକୁ R&B department ପକ୍ଷରୁ ଯାଞ୍ଚ କରାଯାଉଛି ଯେ ଏ ରାସ୍ତା ସୁରକ୍ଷିତ ନା ନାହିଁ। ସେଠୁ ସେମାନେ ସ୍ୱୀକୃତି ସାର୍ଟିଫିକେଟ ପାଇସାରିଲା ପରେ ଏଇ ରାସ୍ତା ଦେଇ ଗାଡି ଚଳାଚଳ ସ୍ୱାଭାବିକ ହେବ ବୋଲି ଯାହା ବ୍ଲକ ଅଧିକାରୀ ସୂଚନା ଦଉଥିଲେ। ବର୍ତ୍ତମାନ ସମସ୍ତ ବ୍ଲକ ପ୍ରଶାସନିକ ଅଧିକାରୀ ସେ ରାସ୍ତାର ଯାଞ୍ଚରେ ଲାଗି ପଡିଛନ୍ତି। ଏଲିନା।
ବିଲକୁଲ, ସମସ୍ତେ ବର୍ତ୍ତମାନ ରାସ୍ତାର ଯାଞ୍ଚରେ ଲାଗି ପଡ଼ିଛନ୍ତି, କିନ୍ତୁ ଏବେ ବି ଯେହେତୁ ସ୍ଥିତି ସ୍ୱାଭାବିକ ହୋଇନି, ଯିବା ଆସିବାରେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ଫାଲ୍ଗୁନି?
ହଁ, ବର୍ତ୍ତମାନ ମଧ୍ୟ ସ୍ୱାଭାବିକ ହେଇନାହିଁ, ଗାଡି ଚଳାଚଳ ସଠିକ ଭାବେ ଯାଇପାରୁନାହିଁ, ଗାଡି ମଟର ସେ ରାସ୍ତା ଦେଇ ଯାତାୟାତ କରୁନାହିଁ। ଲୋକଙ୍କୁ 40 କିଲୋମିଟର ବୁଲିକି ଯିବାକୁ ପଡୁଛି, ଯୋଉଟା ଆରାମସେ ଲୋକ ଯାଇପାରିଥାନ୍ତେ, କିନ୍ତୁ ସେମାନଙ୍କୁ ଅଧିକା 40 କିଲୋମିଟର ସେମାନଙ୍କୁ ଯିବାକୁ ପଡୁଛି। ବର୍ତ୍ତମାନ ସେ ରାସ୍ତାରେ ଗାଡି ଚଳାଚଳ କୁ ମନା କରିଛି ଜିଲ୍ଲା ପ୍ରଶାସନ। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ଅଳ୍ପ ସମୟ ପରେ ସମସ୍ତ ଯାଞ୍ଚ ସରିବା ପରେ ଅଳ୍ପ କିଛି ମରାମତିର କାମ ଅଛି, ଯୋଉ ରାସ୍ତା ଗୁଡିକର ଉଭୟ ପାର୍ଶ୍ୱକୁ ଖାଇଯାଇଛି, ସେଗୁଡିକ ମରାମତି ହେଇସାରିଲା ପରେ ଉକ୍ତ ରାସ୍ତା ଦେଇ ସମସ୍ତେ ଯାତାୟାତ କରିପାରିବେ।
ବିଲକୁଲ, ମରାମତି କାମ ବର୍ତ୍ତମାନ ୱାରଫୁଟରେ ଚାଲିଛି ଏବଂ ମରାମତି କାମ ଶେଷ ହେବା ପରେ ସମସ୍ତେ ସେ ରାସ୍ତା ଦେଇ ଯିବା ଆସିବା କରିପାରିବେ। ଧନ୍ୟବାଦ ଫାଲ୍ଗୁନି ଆପଣଙ୍କ ସୂଚନା ପାଇଁ।